ବିରାଟ କୋହଲିଙ୍କ ଟଙ୍କା କଟିଯିବ। ଆଇପିଏଲରେ 21 କୋଟି ପାଉଥିଲେ ବିରାଟ, 8 କୋଟି ଟଙ୍କା ବିରାଟଙ୍କର କଟିଯିବ। ଆଇପିଏଲ୍ 2025 ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ ଖେଳୁଛନ୍ତି ବିରାଟ କୋହଲି। ବାଙ୍ଗାଲୋର ଟିମ୍ ବିରାଟଙ୍କୁ 21 କୋଟି ଟଙ୍କାରେ କିଣିଥିଲା। ବିରାଟ ମଧ୍ୟ ସେହି 21 କୋଟି ଟଙ୍କା ତାଙ୍କଠାରୁ ଆଣିବେ। ହେଲେ ସବୁ ଟଙ୍କା ବିରାଟ ନେଇପାରିବେ ନାହିଁ। ଆୟକର ବିଭାଗର ନିୟମ ଅନୁସାରେ ବିରାଟ ଟ୍ୟାକ୍ସ ଦେବେ। ସେ ତାଙ୍କ ଆୟ 21 କୋଟି ଟଙ୍କା ଉପରେ ସେ 30% ଟ୍ୟାକ୍ସ ଦେବେ। ମୋଟ 21 କୋଟି ଟଙ୍କାରୁ ସେ 8 କୋଟି 18 ଲକ୍ଷ 50 ହଜାର ଟଙ୍କା ଟ୍ୟାକ୍ସ ଦେବେ ବୋଲି ସୂଚନା ମିଳିଛି। 2008ରେ ବିରାଟ କୋହଲି ଆଇପିଏଲରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ 12 ଲକ୍ଷ ଟଙ୍କାରେ ଆରସିବି କିଣିଥିଲା। ତିନୋଟି ସିଜନ ପରେ 2011ରେ ବିରାଟଙ୍କୁ 8.28 କୋଟି ଟଙ୍କା ମିଳିଥିଲା। 2014ରେ ଏହା 12 କୋଟି, 2018ରେ 17 କୋଟି ଟଙ୍କା ଛୁଇଁଥିଲା। ଏହାପରେ ଏବେ ସେ 21 କୋଟି ଟଙ୍କାରେ ଆରସିବି ସହ ଚୁକ୍ତି କରିଛନ୍ତି। ବିରାଟଙ୍କ ସଫଳତା ପରେ ତାଙ୍କ ଫ୍ୟାନ୍ସମାନେ ବେଶ୍ ଖୁସି ହୋଇଛନ୍ତି। ଚଳିତ ସିଜନରେ ବିରାଟ ଏଯାଏ ବହୁତ ଭଲ ଖେଳ ଖେଳୁଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଭଲ ଖେଳିବେ ବୋଲି ଫ୍ୟାନ୍ସମାନେ ଆଶା ବାନ୍ଧିଛନ୍ତି। ସୂଚନା ଅନୁସାରେ ଆଇପିଏଲ୍ ଆରମ୍ଭ ହେବା ଦିନଠାରୁ ବିରାଟ ସେହି ଗୋଟିଏ ଟିମ୍ରେ ହିଁ ରହିଛନ୍ତି। ଆଉ ଟିମ୍ ଚାମ୍ପିୟନ ହୋଇନଥିଲେ ମଧ୍ୟ ବିରାଟଙ୍କୁ ଆରସିବି ଛାଡ଼ି ନାହିଁ କି ବିରାଟ ମଧ୍ୟ ଆରସିବିକୁ ଛାଡ଼ି ନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।